ସାରା ରାଜ୍ୟକୁ ଘେରି ରହିଛି ଜଳ। ଆଉ ଏପଟେ ସାମ୍ନାକୁ ଆସିଛି ଏକ ଦୁଃଖଦ ଖବର। ସବୁଦିନ ପରି ଆଜି ମଧ୍ୟ ବସନ୍ତ ବେହେରା ଓ ଅନୁଜ ନାୟକ ମେଣ୍ଢା ଚରାଇବାକୁ ମହାନଦୀର ମଧ୍ୟ ଭାଗକୁ ଯାଇଥିଲେ। ସମୟ ବିତିବା ସହ ଅନ୍ଧାର ବଢ଼ି ଚାଲିଲା, ଆଉ ସେଇ ସନ୍ଧ୍ୟା ସାଜିଲା ଦୁଇ ଯୁବକଙ୍କ ପାଇଁ ଶେଷ ସନ୍ଧ୍ୟା। ଏ ହେଉଛି ସେଇ ଦୃଶ୍ୟ ଯାହା ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସବୁଆଡ଼େ ଏବେ ଶୋକର ଛାୟା, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଶଙ୍ଖାମେରି ଗାଁର। ସବୁଦିନ ପରି ବସନ୍ତ ବେହେରା ଓ ଅନୁଜ ନାୟକ ଗାଈ ଚରେଇବା ଓ ମେଣ୍ଢା ଚରେଇବା ପାଇଁ ମହାନଦୀର ମଧ୍ୟଭାଗକୁ ଯାଇଥାନ୍ତି। ଆଜି ବି ସେହିପରି ଯାଇଥିଲେ, ମାତ୍ର ହଠାତ୍ ମହାନଦୀରେ ବନ୍ୟା ଜଳ ମାଡ଼ି ଆସିବାରୁ ଆଉ ଫେରି ନଥିଲେ। ଗାଈ ଓ ମେଣ୍ଢା ସହିତ ଫସି ରହିଯାଇଥିଲେ ନଦୀ ମଝିରେ। ସଂଧ୍ୟା ହେବାରୁ ପରିବାର ଲୋକଙ୍କ ସହିତ ଗ୍ରାମବାସୀମାନେ ସ୍ଥାନୀୟ ବଡ଼ମ୍ବା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିବା ପରେ ମେଣ୍ଢା ଓ ଗାଈଙ୍କୁ ଡଙ୍ଗା ସାହାଯ୍ୟରେ କୂଳକୁ ଆଣିଥିଲେ ସତ, ହେଲେ ଗାଈ ଚରାଳୀ ଅନୁଜ ଓ ବସନ୍ତଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚଳାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କିଛି ଖବର ମିଳିନାହିଁ। ଘଟଣାର ଖବର ପାଇ ବଡ଼ମ୍ବା ବ୍ଲକର ଅଧ୍ୟକ୍ଷ ଶ୍ରୀ ରଘୁପତି ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର ସାହୁ, କଟକ ସାଂସଦ ପ୍ରତିନିଧି ସଦାନନ୍ଦ ସ୍ୱାଇଁ ପ୍ରମୁଖ ପହଞ୍ଚି ପରିବାର ଲୋକଙ୍କୁ ଆଶ୍ୱାସନା ଦେବା ସହ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେଇଛନ୍ତି। କଟକରୁ ଦ୍ୱିଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।